ଦେଖନ୍ତୁ, ଆମେ ଆଜି ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଝିଣ୍ଟିକାରେ କେମିତି ଗୁନ୍ଥା ଯାଇଛି ବଞ୍ଚି କଣ୍ଟା, ତାକୁ ଆମେ ଛାଡ଼ିଛୁ। ବର୍ତ୍ତମାନ ରାତି ସମୟ, ରାତିରେ ଆମେ ଏମିତି ବହୁତ ଗୁଡ଼ିଏ ଝିଣ୍ଟିକା ନେଇଛୁ। ଝିଣ୍ଟିକା ନେଇ ଏମିତି କଣ୍ଟା ମାନେ ତା ପିଠିରେ ବାନ୍ଧିଛୁ, ସୋଲ ବାନ୍ଧିକିରି। ଦେଖନ୍ତୁ, ଆପଣମାନେ ଆଉ ଗୋଟେ ଦେଖିପାରୁଥିବେ, ଏମିତି 30ରୁ 40ଟି ଝିଣ୍ଟିକା ଆମେ ଏମିତି ରଖିଛୁ ଅଳ୍ପ ପାଣି ମଧ୍ୟରେ। କାଲି ସକାଳେ ଆମେ ନିଶ୍ଚିତ ରୂପରେ ଦେଖିବୁ କେତେ ମାଛ ପଡ଼ୁଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟରେ ଲେଖନ୍ତୁ। ଦେଖନ୍ତୁ, ଆମେ ଆଜି ଅପେକ୍ଷା କରିବା ଆସନ୍ତାକାଲିର ସକାଳ ପର୍ଯ୍ୟନ୍ତ। ଆଜି ତ ସକାଳ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ ପୁରା ଘନ କୁହୁଡ଼ି ପୁରା ମାଡ଼ି ରହିଛି। ଆପଣମାନେ ଦେଖନ୍ତୁ କେମିତି ପାଣିରୁ ମଧ୍ୟ କେମିତି ଧୂଆଁ ବାହାରୁଛି, ପ୍ରବଳ କୁହୁଡ଼ି, ଶୀତ ଦିନ ସକାଳ। ଆମେ ଆସି ପହଞ୍ଚି ଯାଇଛୁ ଯେଉଁଠି ଗୁନ୍ଥିଥିଲୁ ଆମେ ସେ ଝିଣ୍ଟିକାକୁ ରଖି ସବୁ ପାଣିରେ 30 40ଟି ଝିଣ୍ଟିକା କଣ୍ଟାରେ ବନ୍ଧା ହେଇକିରି ସବୁ ପାଣିରେ ରଖାଯାଇଥିଲା। ପାଖାପାଖି ଅଳ୍ପ ପାଣି ଏଠି, ମାନେ ନଈ ଭିତରକୁ ନୁହେଁ, କଡ଼ରେ କଡ଼ରେ ସବୁ ବନ୍ଧା ଯାଇଛି। ଆପଣ ଦିନରେ ପୁରା ଦେଖିପାରୁଥିବେ ପୁରା କେତେ ଜୋରେ ଘନ କୁହୁଡ଼ି ହେଉଛି। ଆମେ ନଦୀ କରେ କରେ ଅଳ୍ପ ଅଳ୍ପ ପାଣିରେ, ଆପଣମାନେ ଦେଖୁଥିବେ, ଅଳ୍ପ ଅଳ୍ପ ପାଣିରେ ଆମେ ତାକୁ ବାନ୍ଧିଛୁ। ସବୁ ଛୋଟ ଛୋଟ ଏଇ କରେ କରେ ସବୁ ବନ୍ଧା ଯାଇଛି। ବର୍ତ୍ତମାନ ଦେଖିବା କେତେ ମାଛ ପଡ଼ୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସକାଳ ସମୟଟା ପୁରା ମାନେ ଘନ କୁହୁଡ଼ି ପୁରା ଭର୍ତ୍ତି, ପାଣିରୁ କିପରି ଧୂଆଁ ବାହାରିଲା ଭଳିଆ ଦେଖାଯାଉଛି, ପାଣି ବାଷ୍ପ ଗୁଡ଼ିକ। ପୁରା ଶୀତ ଶୀତ ଥଣ୍ଡା, ପୁରା ଶୀତୁଆ ସକାଳ। ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଭିତରକୁ, କେତେ ମାଛ ମାନେ କଣ୍ଟାକୁ ଦେଖିବା ପାଇଁ ଯିବା, କେତେ ମାଛ ପଡ଼ୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ପାଣିରେ ପଶିଲୁ। ଆପଣ ଦେଖୁଥିବେ କରରେ କେତେ ପାଣି କମ୍ ଅଛି, ଭିତରକୁ ଅଧିକା ପାଣି। ଆମେ କମ୍ ପାଣିରେ ଦେଇଛୁ, କାରଣ ରାତିରେ ମାଛମାନେ ଆସନ୍ତି କରକୁ, ବଡ଼ ବଡ଼ ମାଛମାନେ ବହୁତ ପାଣିରୁ କମ୍ ପାଣିକୁ ପଳେଇ ଆସନ୍ତି। ଆଉ ସେତିକି ବେଳେ ଆମେ ଝିଣ୍ଟିକା ଗୁଡ଼ିକ ସବୁ ଏ କଡ଼ରେ ସବୁ ଦେଇଛୁ। ଦେଖନ୍ତୁ, ଯଦି ମାଛ ପଡ଼ିଥିବ, ନିଶ୍ଚିତ ରୂପରେ ଭଲ ମାଛ ପଡ଼ିଥିବ ବୋଲି ଆମେ ଆଶା କରୁଛୁ। ଦେଖିବା, ଆଗକୁ ଯିବା, ଆଉ ଟିକେ ଆଗକୁ ଗଲା ପରେ ଦେଖିବେ। ଦେଖନ୍ତୁ, ମାଛ ଧରିବା ନିଶ୍ଚିତ ରୂପରେ ଏଇ ଉପାୟରେ ଧରିଲେ ନିଶ୍ଚିତ ରୂପରେ ସହଜ, ବେଶୀ କିଛି କଷ୍ଟ ନୁହେଁ। ଆପଣମାନେ କମ୍ ଖର୍ଚ୍ଚ, ଖୁବ୍ ସ୍ୱଳ୍ପ ଖର୍ଚ୍ଚରେ ଆପଣମାନେ ବି ମାଛକୁ ଯେକୌଣସି ଜାଗାରୁ ବଡ଼ ବଡ଼ ମାଛ ମଧ୍ୟ ଧରିପାରିବେ। ଯେକୌଣସି ଜଳାଶୟରୁ, ନଦୀ ହେଉ, ପୋଖରୀ ହେଉ, ଆପଣଙ୍କ ପାଖରେ ଥିବା ଜଳାଶୟ ଧରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟିଏ ମାଛକୁ ଧରି ସାରିଲୁଣୁ। ବର୍ତ୍ତମାନ ଦେଖନ୍ତୁ, କଣ୍ଟାରେ କିଭଳି ଭାବରେ ମାଛଟି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବଡ଼ ଶେଉଳ ମାଛ, ପାଖାପାଖି 1.5 କେଜିରୁ 2 କେଜି ପାଖାପାଖି ଆର ଓଜନ ହେବ। ଆପଣ ଦେଖିପାରୁଥିବେ କିପରି ଭାବରେ ସେ କଣ୍ଟାକୁ ଖାଇଛି, ଖାଇକିରି ପାଣିରେ ଖେଳୁଛି। ଦେଖନ୍ତୁ, ଦଳ ଟିକେ ଟିକେ ଅଛି ତା ଦେହରେ। ଦେଖନ୍ତୁ ମାଛଟି କିପରି ଖେଳୁଛି, ଅତି ସୁନ୍ଦର ମାଛଟି। ଇଏ ହେଉଛି ପୁରା ଦେଶୀ ମାଛ, ପୁରା ଶେଉଳ ମାଛ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଜିଅନ୍ତା ମାଛଟି ଯିବା ପାଇଁ ମାଛଟି ଚେଷ୍ଟା କରୁଛି। ପାଣି ଟିକେ ଖସିଲେ ମଧ୍ୟ ସେ ମଧ୍ୟ ସୂତାକୁ ଟାଣି ନେଇଯାଉଛି, କିନ୍ତୁ ଜଣାପଡ଼ୁଛି କଣ୍ଟାଟି ଯେଭଳି ଭାବରେ ଲାଗିଛି ଖସି ପାରିବ ନାହିଁ। କାରଣ ଆପଣ ଦେଖିପାରୁଥିବେ କଣ୍ଟାଟି, ଝିଣ୍ଟିକାଟି ଖାଇଲା ବେଳେ କଣ୍ଟାଟି କିଭଳି ତା ମୁହଁରେ ଫୁଟି ଉପରକୁ ବାହାରି ଯାଇଛି। ତେଣୁ ଚେଷ୍ଟା କରି ମଧ୍ୟ ସେ ଯାଇପାରିବନି। ରାତିରେ ଇଏ ମାଛଟି ପଡ଼ିଛି। ଆପଣମାନେ ଦେଖିପାରୁଥିବେ ମାଛଟି ବେଶୀ ଓଜନର ନହେଲେ ମଧ୍ୟ 1.5 କିଲୋରୁ 2 କେଜି ନିଶ୍ଚିନ୍ତ, କେଜି ତ ନିଶ୍ଚିନ୍ତ ହେବ ଏ ମାଛ। ଆପଣ ଦେଖିପାରୁଥିବେ କଣ୍ଟାଟି କେମିତି ଲାଗିଛି। ଜିଅନ୍ତା ମାଛଟି ଧରିବା ଭାରି କଷ୍ଟକର। ଦେଖନ୍ତୁ, ସେ ତା ଦେହରେ ଲାଳ ଅଂଶ ଅଧିକା ଥାଏ, ତେଣୁ ଧରିଲା ବେଳକୁ ହାତ ଖସି ଯାଉଛି। ତେଣୁ ଆମେ କ'ଣ ତା ଗାଲିରେ ହାତ ପୂରେଇକିରି କଣ୍ଟାଟି କାଢ଼ିବାକୁ ଚେଷ୍ଟା କରୁଛୁ। ଦେଖନ୍ତୁ କୋଉଭଳି ଭାବରେ କଣ୍ଟାଟି ଲାଗିଥିଲା। ବର୍ତ୍ତମାନ କଣ୍ଟାଟି କାଢ଼ି ଦେଇଛୁ। ଦେଖିପାରୁଥିବେ ମାଛଟି କିପରି ସୁନ୍ଦର ମାଛଟି କିପରି ଭାବରେ ଆମେ ଏତେ ସହଜ ଉପାୟରେ ଧରିଲୁ। ତେଣୁ ଏ ଭିଡ଼ିଓଟି କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଆମେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ମଧ୍ୟ ଆଣିବୁ। ତେଣୁ ସେଥି ପର୍ଯ୍ୟନ୍ତ ରହୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।